କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଆଜିଠୁ ଖୋଲିବ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ହେଲେ ହଟସ୍ପଟ ଓ କଣ୍ଟେନମେଣ୍ଟ ଜୋନ୍ରେ ବଳବତ୍ତର ରହିବ ନିୟମ। ଜାଣନ୍ତୁ କ'ଣ ସବୁ ଖୋଲା ରହିବ ଏବଂ କେଉଁ ସବୁ ଦୋକାନ ବନ୍ଦ ରହିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏବେ ନଜର ପକାନ୍ତୁ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠାରୁ ଖୋଲା ରହିବ କେଉଁ ସବୁ ଦୋକାନ। ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକୃତ ହୋଇଥିବା ସମସ୍ତ ଦୋକାନ ଖୋଲା ରହିବ। ପୌରପାଳିକା ଅଞ୍ଚଳ ବାହାରେ ଥିବା ରେସିଡେନ୍ସିଆଲ କମ୍ପ୍ଲେକ୍ସ ଓ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ ଖୋଲା ରହିବ। ରେସିଡେନ୍ସିଆଲ ଅଞ୍ଚଳ ଓ ଏହା ଆଖପାଖ ବଜାରରେ ଥିବା ଦୋକାନ ଖୋଲା ରହିବ। ଗ୍ରାମାଞ୍ଚଳରେ ସବୁ ପ୍ରକାରର ପଞ୍ଜୀକୃତ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ସହରାଞ୍ଚଳରେ କେବଳ ଗୋଟିକିଆ ଦୋକାନ ଖୋଲାଯାଇପାରିବ। ମାର୍କେଟ କମ୍ପ୍ଲେକ୍ସରେ ଥିବା ସେଲୁନ୍ ଓ ଟେଲର ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ପୌରପାଳିକା ଭିତରେ ନଥିବା ଦୋକାନ 50% କର୍ମଚାରୀରେ ଖୋଲିପାରିବେ। ଏହା ସହିତ ଆସନ୍ତୁ ଜାଣିବା କେଉଁ ସବୁ ଦୋକାନ ବନ୍ଦ ରହିବ। ଏବେ ନଜର ପକାନ୍ତୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ସାନି ବିଜ୍ଞପ୍ତିରେ କେଉଁ ସବୁ ଦୋକାନ ଖୋଲିବାକୁ ମିଳିନାହିଁ ଅନୁମତି। ଖୋଲିବ ନାହିଁ ସପିଂ ମଲ୍ ଓ ସିନେମା ହଲ୍। ଏକାଧିକ ଦୋକାନ ଥିବା ମାର୍କେଟ କମ୍ପ୍ଲେକ୍ସ ଖୋଲିବା ଅନୁମତି ନାହିଁ। ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ବା ବାହାରେ ଥିବା ବ୍ରାଣ୍ଡେଡ୍ ଦୋକାନ ଖୋଲିବ ନାହିଁ। ମଦ ଦୋକାନ ଖୋଲିପାରିବ ନାହିଁ। Gym, sports complex, swimming pool, theatre, bar ଓ ଅଡିଟୋରିୟମ ଖୋଲିବ ନାହିଁ। ସପିଂ ମଲ୍ରେ ଥିବା ସ୍ପା, ବ୍ୟୁଟି ପାର୍ଲର ଓ ବୁଟିକ୍ ଖୋଲିବାକୁ ନାହିଁ ଅନୁମତି। ତେବେ ଏହା ଥିଲା କ'ଣ ସବୁ ଆଜିଠାରୁ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ ତାହାର ସବିଶେଷ ବିବରଣୀ। ତେବେ କେନ୍ଦ୍ର ସରକାରଙ୍କ ନୂଆ ବିଜ୍ଞପ୍ତି ଅନୁସାରେ ଆଜିଠାରୁ ଦେଶରେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ମିଳିଛି। କିନ୍ତୁ ଏଥିପାଇଁ କେତେକ ସର୍ତ୍ତ ରଖିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗତକାଲି ବିଳମ୍ବିତ ରାତିରେ ଏନେଇ ବିଜ୍ଞପ୍ତି ଜାରି କରିଛି ମନ୍ତ୍ରାଳୟ। ଦେଶରେ ଏବେ ତାଲାବନ୍ଦ ଘୋଷଣା ହୋଇଛି। ଏହା ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଅଣ ଅତ୍ୟାବଶ୍ୟକ ଦୋକାନ ମଧ୍ୟ ଖୋଲା ରହିବ ବୋଲି ମନ୍ତ୍ରାଳୟ କହିଛି। କିନ୍ତୁ ଏଥିରେ ଦୋକାନର ଅଧା କର୍ମଚାରୀ କାମ କରିବେ। ଆଉ ଯେଉଁ ବି ସବୁ କର୍ମଚାରୀ କାମ କରିବେ, 50% କର୍ମଚାରୀଙ୍କୁ ନେଇ ଦୋକାନୀଙ୍କୁ କାମ କରିବାକୁ ହେବ। ଏହା ସହିତ ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ବଜାୟ ରଖିବେ। ତେବେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଏହି ସବୁ ନିୟମ ଲାଗୁ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରାଳୟ। ତେଣୁ ଆଜିଠାରୁ ଦେଶରେ ବ୍ୟବସାୟିକ କାରବାର ଜୋର ଧରିବ ବୋଲି ଅନୁମାନ କରାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କେନ୍ଦ୍ର ସରକାରଙ୍କ ଏଭଳି ଏକ ପଦକ୍ଷେପକୁ ଆପଣମାନେ ସ୍ୱାଗତ କରିବେ କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଏପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।